ଆମେ ରତ୍ନଗିରି ବୁଲି ସାରିଲା ପରେ ରତ୍ନଗିରି ପାଖରେ ଜଷ୍ଟ କେତେ 20 ମିଟର ଖଣ୍ଡ ହେବ, 20-30 ମିଟର ଦୂରରେ ତାର ମେନ୍ ଯେଉଁଟା କୁହନ୍ତି ଆମର ରତ୍ନଗିରିର ମ୍ୟୁଜିୟମ୍, ସେଠି ଆକ୍ଚୁଆଲି କ'ଣ କ'ଣ ହେଇଥିଲା ଦେଖନ୍ତୁ। ଏଇଟା ରତ୍ନଗିରି ଭିତରେ ବୋର୍ଡ଼, ଆଉ ଏଇଟା ହେଉଛି ତାର ମ୍ୟୁଜିୟମ୍, ପୁରା ଏଣ୍ଟାୟାର ମ୍ୟୁଜିୟମ୍। ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ସବୁକିଛି ଡିଟେଲ୍ସ ଦେଖେଇବି, ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ମ୍ୟୁଜିୟମ୍ ଭିତରକୁ ଯିବା, ଦେଖିବା କ'ଣ କ'ଣ ଅଛି ତା ଭିତରେ ଦେଖିବା। ଚାଲନ୍ତୁ ଯିବା ଆଉ ଦେଖିବା କ'ଣ ଅଛି। ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ ବହୁତ ପୁରାତନ ମ୍ୟୁଜିୟମ୍। ଯିବା ଦେଖିବା ତାର ଟୋଟାଲ ଷ୍ଟ୍ରକ୍ଚରଟା ଦେଖନ୍ତୁ। ଆମେ ହିଷ୍ଟ୍ରି ପଢ଼ୁଛୁ, ଆର୍କିଓଲୋଜିକାଲ ସୋର୍ସେସ୍ ଅଫ୍ ରତ୍ନଗିରି, ଏଇଟା ସବୁ ବୁକ୍ସରେ ପଢ଼ୁଛେ। ଏବେ ଆମେ ଲାଇଫ୍ ଏଗୁଡ଼ା ଦେଖିବା। ଆମର ପିଲାମାନେ ସବୁ ଛିଡ଼ା ହେଇଗଲେଣି ଲାଇନ୍ରେ, ଆଉ କିଛି କିଛି ଆସୁଛନ୍ତି। ଯିବା ସାଙ୍ଗରେ ସମସ୍ତେ, ଚାଲନ୍ତୁ ଯିବା ଆଉ ଦେଖିବା ଭିତରେ। ଆମେ ବର୍ତ୍ତମାନ ଏଣ୍ଟ୍ରି କଲୁ ମ୍ୟୁଜିୟମକୁ। ଚାଲନ୍ତୁ ଯିବା, ଦେଖିବା ତାର ନଜାରା। ଏଠି ବି ଗୌତମ ବୁଦ୍ଧଙ୍କର ଗୋଷ୍ଠୀ ସାରା ଷ୍ଟାଚୁ ଅଛି। ଚାଲନ୍ତୁ ଯିବା, ଚାଲନ୍ତୁ ଯିବା, ଯିବା ଦେଖିବା, ଚାଲନ୍ତୁ ଯିବା। ହଁ, ଆମେ ବର୍ତ୍ତମାନ ଏଇଟା ହେଉଛି ଏଣ୍ଟ୍ରି ଗେଟ୍। ଆମେ ମ୍ୟୁଜିୟମରେ ଏଣ୍ଟ୍ରି କଲୁ ବର୍ତ୍ତମାନ। ଦେଖନ୍ତୁ ଏଣ୍ଟ୍ରି, ଚାଲନ୍ତୁ ଯିବା ଭିତରୁ ଦେଖିବା। ଦେଖନ୍ତୁ କ'ଣ ଲେଖା ହେଇଛି ଏଠି, welcome to arch entry. ଚାଲନ୍ତୁ ଯିବା, ଏଇଟା ହେଉଛି ତାର ଏଣ୍ଟ୍ରି। ହଁ, ଦେଖନ୍ତୁ ଠାକୁରଙ୍କର, ଦେଖନ୍ତୁ ଗୌତମ ବୁଦ୍ଧଙ୍କର ଲେଖା ହେଇଛି ସବୁ। ଦେଖନ୍ତୁ ଠାକୁରଙ୍କର ଆପଣ ମାନେ ଯୋଉ ଯୋଉ ମାନେ ଯାହା ବି ଅବତାର ଆପଣ ଏଠି ଦେଖିପାରିବେ। ଦେଖନ୍ତୁ ଏଠି ରାଣୀ ପୋଖରୀ ମୁଣ୍ଡ ରତ୍ନଗିରି, ଏଇଟା ହେଉଛି ରାଣୀ ଗଦୁସା। ଦେଖନ୍ତୁ ପୁରା ସେମ୍ ଟୁ ସେମ୍ ଆମେ ଯାହା ତଳେ ଦେଖିଲେ ସେଟାକୁ ମ୍ୟୁଜିୟମରେ ସଂଗ୍ରହ କରି ରଖିଛନ୍ତି। ଆପଣ ଏଇଠି ଆସିକି ଦେଖିପାରିବେ ସବୁ ଜିନିଷ। ଆଉ ଚାଲନ୍ତୁ ଦେଖିବେ ତାର ଫ୍ରଣ୍ଟ ଭିଉଟା। ଏଠି କିଛି ଲେଖା ହେଇଛି ଲାଇଫ୍ ସ୍କେଚ୍ ଅଫ୍। ପ୍ରାୟ ମ୍ୟୁଜିୟମ୍ ଆମର ବୁଲାବୁଲି ସରିଲା ଏବେ। ଆଉ ଏବେ ଆମେ ଆଉ ଗୋଟେ ନେକ୍ସଟ ଜାଗାକୁ ଯିବା। ଚାଲନ୍ତୁ ଦେଖିବା, କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ, ଆପଣ ଜାଣିପାରିବେ ଆମେ କେଉଁଠି ନେକ୍ସଟ ଜାଗା କେଉଁଠି ଯାଉଛୁ। ଚାଲନ୍ତୁ ଯିବା। ଦେଖନ୍ତୁ ଲେଖା ହେଇଛି ପ୍ଲିଜ୍ ଭିଜିଟ୍ ଆଗେନ୍। ଚାଲନ୍ତୁ ଯିବା। ବାସ୍, ଏଣ୍ଡ ଅଫ୍ ମ୍ୟୁଜିୟମ୍। ଦେଖନ୍ତୁ ମ୍ୟୁଜିୟମ୍ ସରିଲା, ଏଣ୍ଡ ଅଫ୍ ମ୍ୟୁଜିୟମ୍।
ଖାଲି ଭିଡ଼ିଓ ପ୍ଲେସ୍ ଭଲ ନାହିଁ। ଏପଟେ ମିଳିଛି ପବନ।
Welcome to. ଚାଲନ୍ତୁ ଯିବା ଉଦୟଗିରି ଯିବା, ଦେଖିବା କ'ଣ ଚାଲିଛି ଆଉ ଚାଲନ୍ତୁ ଯିବା। ତାର ଏଣ୍ଟ୍ରି ଲୋକେସନ୍ ଏଇଟା ଏଣ୍ଟ୍ରି। ଏପଟେ ଆପଣ ଚାଲି ଚାଲି ଯିବେ। ପାର୍କ ବଢ଼ିଆ ଅଛି, ଛୋଟ ପିଲାଙ୍କ ପାଇଁ ଖେଳିବା ପାଇଁ ବହୁତ ସୁବିଧା। ଆପଣଙ୍କ ପାଖାପାଖି ଗେଟ୍ରୁ ମୋତେ ଲାଗୁଛି ହାଫ୍ କିଲୋମିଟର ଉର୍ଦ୍ଧ୍ୱ, ହାଫ୍ କିଲୋମିଟର କି 600 ମିଟର ହେବ, ଚାଲିକି ଯିବାକୁ ପଡ଼ିବ ରାସ୍ତାରେ। ଆଉ ଦେଖନ୍ତୁ, ରାସ୍ତାରେ ଯିବା ଭିତରେ ତାର ପାର୍କଟା, ତାର ଲୋକେସନଟା ଦେଖନ୍ତୁ। ହଁ, ଲୋକେସନ୍ ପ୍ରାୟ ମାନେ ଆକ୍ଚୁଆଲି ଲାଇଟ୍କୁ ଇଲେକ୍ଟ୍ରିସିଟି ବଞ୍ଚାଇବା ପାଇଁ ପ୍ରାୟ ସୋଲାର ସିଷ୍ଟମ୍ ସବୁ ହେଇଛି। ଦେଖନ୍ତୁ, ପ୍ରାୟ ସବୁ ଜାଗାରେ ଏମିତି ସୋଲାର ସିଷ୍ଟମ୍ ହେଇଛି। ତାର ପାର୍କଟା ବହୁତ ସୁନ୍ଦର ହେଇଛି ଆକ୍ଚୁଆଲି। ଦେଖନ୍ତୁ, ତା ଭିୟୁଟା ପୁରା କାଶ୍ମୀର ଭଳିଆ ଯେମିତି ହେଇଛି କାଶ୍ମୀର। ହଁ, ଦେଖନ୍ତୁ, ଫାଇନାଲି ଆମେ ପାଖାପାଖି ହେଇଗଲୁଣି ଚାଲି ଚାଲି। ହଁ, 300-400 ମିଟର ଆସିଲୁଣି। 400 ମିଟର ଆସିଲା ପରେ ଦେଖନ୍ତୁ ପହଞ୍ଚିଲୁ ଆମେ କେଉଁଠି। ଇଏ ବି ଗୋଟେ ଆର୍କିଓଲୋଜିକାଲ ସୋର୍ସେସ୍ ହିଷ୍ଟ୍ରିର ଗୋଟେ ବହୁତ ଭଲ ପାର୍ଟ। ଏପଟେ ରାସ୍ତା ନା, ଚାଲନ୍ତୁ ଦେଖିବା କ'ଣ ଲେଖା ହେଇଛି ଏଠି ଠାକୁରଙ୍କ ବିଷୟରେ। ବୁଦ୍ଧସ୍ଥଳୀ ଦେଖନ୍ତୁ, ଆମର ତିନୋଟି ଲାଙ୍ଗୁଏଜରେ ଉଲ୍ଲେଖମାନ। ଯିଏ ଜାଣିଥିବେ ହିନ୍ଦୀ ଆଉ English. Same thing that can be represent in three different languages. ଚାଲନ୍ତୁ ଯିବା, ଦେଖି ସାରିଲା ପରେ ଉପରକୁ ଯିବା, ଦେଖିବା ସେଠି କ'ଣ ସବୁ ହେଇଛି। ଏଠି ଗୋଟେ କୂଅ ଭଳିଆ ହେଇଛି, କ'ଣ ରକ୍ କଟ୍ ୱେଲ୍। ଚାଲନ୍ତୁ ଯିବା। ଏ ବାବା ବାବା ବାବା, ଦେଖନ୍ତୁ, ପୁରା ପୁରା ପଥର କାଟିକି, ମାନେ ଆଗରୁ ରଜାମାନେ ଯେମିତି ରାଣୀମାନେ ଗାଧଉଥିଲେ, ପୁରା ପୋଖରୀ ତଳେ। ଦେଖନ୍ତୁ, ଦେଖୁଛୁ କୂଅଟିକୁ ପୁରା। ଦେଖନ୍ତୁ, ଦେଖନ୍ତୁ ତାର ସିଷ୍ଟମ୍ ଏଠି। ଦେଖନ୍ତୁ, ପାଣି ଏଠି ଏପଟେ ହେଉଛି, ପାଉଚ ଅଛି ଏପଟେ। ଦେଖନ୍ତୁ, ଓହୋ ହୋ, କି ନଜାରା ଦେଖନ୍ତୁ। ମୁଁ କୂଅରେ ଆସିକି ସେଠି ଚାଲି ଚାଲି ଆସିଲି। କୂଅ ଭିତରେ ପୁରା ପୁରା ପାଣି ପାଖରେ ଦେଖନ୍ତୁ, ପୁରା ପାଣି ପାଖରେ କୂଅର ତାର ନଜାରା ଦେଖନ୍ତୁ ଖାଲି ଦେଖନ୍ତୁ। ଆରେ ବାহ, ଜଣାପଡ଼ୁନି କିନ୍ତୁ ବହୁତ ବଡ଼ ଖାଲ ଭଳିଆ ଅଛି। ଦେଖନ୍ତୁ, ପୁରା ପଥର କାଟି ରଜାମାନେ କରିଛନ୍ତି ଆଗରୁ ଏସବୁ ଜିନିଷ। ଦେଖନ୍ତୁ, ହଁ, ପୁଣି ଯିବା, ଫେରିଯିବା। ଚାଲନ୍ତୁ ଯିବା, ଆମ ମୁଖ୍ୟ ମନ୍ଦିର ପାଖକୁ ଯିବା, ଫେରିଯିବା, ଚାଲନ୍ତୁ ଯିବା। ବାହାରି ସାରିଲା ପରେ ଓହୋ, ଦେଖନ୍ତୁ, ଏଠି ବି ସୋଲାର। ହଁ, ଦେଖନ୍ତୁ, ଗୋଟେ ମନ୍ଦିର, ପୁରା ପାହାଡ଼। ହଁ, ଭାଇ ସେଠି କଥା ହଉଛନ୍ତି। ଦେଖନ୍ତୁ, ସେମ୍ ସିନାରିଓ। ଚାଲନ୍ତୁ ଦେଖିବା। ଆଗରୁ ଡ୍ରେନେଜ୍ ସିଷ୍ଟମ୍ ଥିଲା ଆଗରୁ। ଦେଖନ୍ତୁ, ଏଇଟା ଡ୍ରେନେଜ୍ ସିଷ୍ଟମ୍ ଆଗରୁ ବି ଡ୍ରେନେଜ୍ ସିଷ୍ଟମ୍ ଥିଲା ପାଣିକି ଆଉଟଲେଟ୍ କରିବା ପାଇଁ। ଆରେ ଆରେ ଆରେ, ବାବା ବାବା ବାବା, ଦେଖନ୍ତୁ, ଇଏ ତା ତଳ ବାଟି, ଏଇଠି ପଥରଟା ହେଇଛି। ଦେଖନ୍ତୁ, ଏଇଟା ହେଉଛି ଡ୍ରେନେଜ୍ ସିଷ୍ଟମ୍। କେତେ ବଡ଼ ଫ୍ଲାଟ୍ ସର୍ଫେସ୍ ପୁରା ଦେଖୁଛନ୍ତି, କେତେ ବଡ଼ ଫ୍ଲାଟ୍ ସର୍ଫେସ୍। ଠାକୁରଙ୍କର ମାନେ ଆକ୍ଚୁଆଲି ଲୀଳା ଅପୂର୍ବ, ଯାହାଫଳରେ ଏସବୁ ଜିନିଷ କ'ଣ ଅଟୋମେଟିକ୍ କ୍ରିଏସନ୍ ହେଇଛି। କେତେ ସୁନ୍ଦର ଭ୍ୟୁ।
ଆମେ ଯିବା ସେ ଟପ୍କୁ ଯିବା, ସେ ଟପ୍କୁ ଯିବା, ଦେଖିବା ତାର ସେ ଟପ୍ର ଭ୍ୟୁଟା କେମିତି ଆସୁଛି। ଚାଲନ୍ତୁ ଯିବା, ଦେଖିବା ଟପ୍ର ଭ୍ୟୁଟା କେମିତି ଆସୁଛି। ଏଇଟା ତାର ଏଣ୍ଟ୍ରି ଗେଟ୍। ଏଣ୍ଟ୍ରିରୁ ଆପଣ ଏଇଟା ରାଇଟ୍ ସାଇଡ଼୍ରେ ଦେଖିପାରିବେ। ଏଠି ସବୁ ମାନେ ଆଗରୁ ଲୋକମାନେ କିମ୍ବା ଯେଉଁ ସାଧୁ ସନ୍ଥମାନେ ବସି ସେମାନେ ସବୁ କ'ଣ ମାନେ ତାଙ୍କର ଧ୍ୟାନ କରୁଥିଲେ। ଦେଖନ୍ତୁ, ଦେଖନ୍ତୁ ଏସବୁ ଜିନିଷ। ଟୋଟାଲ ଏଇଟା ଏଣ୍ଟାୟାର ଭ୍ୟୁ। ଟିକେ ଥକି ଯାଇ ଏଇଠି ବସି ପଡ଼ିଛି। ଆଉ କ'ଣ, ଗୌତମ ବୁଦ୍ଧ ଆଗରୁ ବସିଥିଲେ, ଏବେ ମୁଁ ବସିଛି। ଆଉ କ'ଣ, ଗୌତମ ବୁଦ୍ଧ ଆଗରୁ ବସିଥିଲେ, ଏବେ ମୁଁ ବସିଛି। ଟିକେ ଥକି ଯାଇ। ବଢ଼ିଆ ଘର, ଥଣ୍ଡା ଲାଗୁଛି, ପୁରା ଆରାମରେ ବସିପାରିବେ। ପୁରା ସେମ୍ ସିଚୁଏସନ୍ ଦେଖନ୍ତୁ, ପୁରା ନ୍ୟାରୋ ରାସ୍ତା, ପୁରା ନିଟ୍ ଆଣ୍ଡ କ୍ଲିନ୍, ମାନେ ପୁରା କ'ଣ ସମାନରେ ଏଇଟା ସବୁ ତିଆରି ହେଇଛି ଦେଖନ୍ତୁ। ଆଉ ଏଇ ଛୋଟ ଛୋଟ ସବୁ ଘର ଏମିତି ହେଇଛି କି ରହିବା ପାଇଁ ଏଇଟା ସବୁ ରହୁଛନ୍ତି ଆଗରୁ। ସବୁ ଛୋଟ ଛୋଟ ଘରରେ ରହିବା ପାଇଁ ବଢ଼ିଆ ହେଇଛି। ଆଉ ଚାଲନ୍ତୁ ଦେଖେଇବି ଗୌତମ ବୁଦ୍ଧ ଯେଉଁଠି ମାନେ ତାଙ୍କର ସିଏ ମେ ବି ସେଠି ରହୁଥିବେ ବୋଧେ, ତ ମୁଁ ଜାଣେନି। କିନ୍ତୁ ଦେଖନ୍ତୁ ଠାକୁରଙ୍କର ମେନ୍ ଏଣ୍ଟ୍ରାନ୍ସ। ଦେଖନ୍ତୁ ଠାକୁରଙ୍କର ପୁରା ପାଦ ଦେଶରେ ଯେମିତି ଲାଗୁଛି ମୋତେ, ଠାକୁରଙ୍କ କୋଳରେ। ଦେଖନ୍ତୁ, ଏଇଟା ତ ତାର ବାହାର ନଜାରା। ଏଇଟା ଦେଖନ୍ତୁ, ଘର ପୁରା ଗୁମ୍ଫା ଭଳିଆ ଆକ୍ଚୁଆଲି ହେଇଛି। ଦେଖନ୍ତୁ ସବୁ ଏଇ ରାସ୍ତା ଏମିତି ବସିବା ପାଇଁ ପୁରା ଥଣ୍ଡା, କୁଲ୍ କୁଲ୍ ପ୍ଲେସ୍। ଯେତେ ମାନେ ଖରା ହେଲେ ବି ଗରମ ହେଲେ ବି ଏଠି ଥଣ୍ଡା ଲାଗିବ। ଦେଖନ୍ତୁ ପୁରା ଏଇଟା ଏଣ୍ଟ୍ରି। ଦେଖନ୍ତୁ, ଏଣ୍ଟ୍ରି କଲି, ଏଣ୍ଟ୍ରି ଦେଖନ୍ତୁ, ରୁମ୍ ପୁରା ମାନେ ତାଙ୍କର ମାନେ ଯେମିତି କ'ଣ ରହିବା ପାଇଁ ପୁରା ପୁରା ଥଣ୍ଡା ଥଣ୍ଡା କୁଲ୍ କୁଲ୍ ପ୍ଲେସ୍ ଜାଗାଟି। ଦେଖନ୍ତୁ, ଏଠି ବସିବା ପାଇଁ ପୁରା ଯେମିତି ରାସ୍ତା ହେଇଛି ସେମିତି ଏଠି ବସିପାରିବେ। ବହୁତ ଥଣ୍ଡା ଲାଗୁଛି ପ୍ଲେସ୍। ଇଏ ବି ସେମିତି ଦେଖନ୍ତୁ, ସେମ୍ ସେମ୍ ଟାଇପ୍ର ଡିଜାଇନ୍ ହେଇଛି ଖାଲି। ହଁ, ଦେଖନ୍ତୁ ଏଗୁଡ଼ା ସବୁ ଏସବୁ ଜିନିଷ। ଚାଲନ୍ତୁ ଯିବା ଏବେ ଟପ୍ ଭ୍ୟୁକୁ ଯିବା, ଦେଖିବା ଟପ୍ରୁ କେମିତି ଭ୍ୟୁଟା ଆସୁଛି। ଟପ୍ର ଭ୍ୟୁଟା କେମିତି ଦେଖାଯାଉଛି ଦେଖନ୍ତୁ, ପୁରା ଟପ୍ ଭ୍ୟୁ।
ହେଇଛି।
ଦେଖନ୍ତୁ ଟପ୍ର ଭ୍ୟୁଟା ତାର ପୁରା ବହୁତ ସୁନ୍ଦର ଦେଖାଯାଉଛି।
ମୁଁ ସେପଟକୁ ଗଲେ ତମର ସବୁ ଉଠେଇବି। ଏଇଟା ପୁରା ଭଲ ସେଟା କଣ ଗାମୁଛା? ଏଇଟା ଷ୍ଟାଇଲ।
ଦେଖନ୍ତୁ, ହଁ।
ଓ ଏଇ
ଏଣ୍ଟ୍ରି ଟପ୍ର ଭ୍ୟୁଟା।
ଏଇଟା ମୁଁ କାର୍ଡରେ
ଏଇଟା ତାର ଏଣ୍ଟ୍ରି, ଟପ୍ର ଭ୍ୟୁଟା ଦେଖନ୍ତୁ।
ଖରା ହଉଛି, ମୁଣ୍ଡରେ ପକେଇବି।
ପୁରା ଘର ଭଳିଆ ହେଇଛି ପୁରା ଟପ୍ ଏଣ୍ଟାୟାର। ଆମେ ବି ଟପ୍ରେ ଅଛୁ, ପୁରା ଟପ୍ର ଭ୍ୟୁଟା।
କଣ?
ପାହାଡ଼ ପାଖରେ ପୁରା ଜଙ୍ଗଲର ପୁରା ଦୃଶ୍ୟ। ଆଉ କ'ଣ ଏଠୁ। ହଁ, ଦେଖନ୍ତୁ ପୁରା। ଓହୋ ହୋ। ଏବେ ଆମେ ରିଟର୍ନ କରି ଆସିଲୁଣି। ରିଟର୍ନ କଲା ପରେ ତାର ଭ୍ୟୁଟା ଦେଖନ୍ତୁ। ଏଟା ଗୋଟେ ପାହାଡ଼। ଓଭରଅଲ୍ ଆମର ଉଦୟଗିରି ବୁଲାବୁଲି ସରିଲା। ଏବେ ଯିବା ବସ୍ରେ ପୁଣି ନେକ୍ସଟ ଆଉ ଗୋଟେ କ'ଣ କେଉଁଠି ଯାଉଛୁ। ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ, ଯିବା। ଆଉ କ'ଣ, ଆମେ ଚାଲିଲୁ। Bye bye Udayagiri, bye bye Udayagiri.